ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ୱେଦର କଣ୍ଡିସନ୍ ମୁଖ୍ୟତଃ କେମିତି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଶୀତର ପ୍ରକୋପ ବା ଥଣ୍ଡାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଶଙ୍କା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ଯଦି କେବେ ବି ବର୍ଷା, ବନ୍ୟା, ବାତ୍ୟାର ସମ୍ଭାବନା ଥାଏ, ନିହାତି ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲରେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆମ ଓଡ଼ିଶାରେ, ମୁଁ ଗତ ଭିଡ଼ିଓମାନଙ୍କରେ ଯେମିତି କହିଥିଲି, 2 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମିଯିବ। ତାମାନେ ଗତକାଲି ଆଉ ଆଜି ଆପଣମାନେ ଦେଖିବା ପାଇଁ ପାଇଥିବେ ଥଣ୍ଡାର ପରିମାଣ ଟିକେ କମ୍ ଅଛି। ସେମିତି ଆସନ୍ତାକାଲି ରାତିଠାରୁ ଥଣ୍ଡାର ପରିମାଣ ପୁଣି ହଠାତ୍ ବୃଦ୍ଧି ପାଇବ। ତାମାନେ ଆସନ୍ତାକାଲି ରାତି ପାଖରୁ ନେଇକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଥଣ୍ଡାର ପରିମାଣ ପୁଣି ଥରେ ବୃଦ୍ଧି ପାଇବ। ରାତିର ତାପମାତ୍ରା କମିବ, ଦିନରେ ବି ଅଧିକ ଥଣ୍ଡା ଅନୁଭୂତି ହେବ। ଆଉ ଏ ବର୍ଷ, ତାମାନେ 2021 ମସିହାର ଏଇଟା ଲାଷ୍ଟ ଥର ପାଇଁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଏହାପରେ ଆଉ ଥଣ୍ଡାର ପରିମାଣ ସେତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ଏମିତି ଆଗକୁ 3 ଦିନ ପର୍ଯ୍ୟନ୍ତ ଅଧିକ ଥଣ୍ଡା ଅନୁଭୂତି ହେବ। 3 ଦିନ ପରେ ପୁଣି ଥଣ୍ଡାର ପରିମାଣ ହଠାତ୍ କମିଯିବ। ଯେତେବେଳେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ଏକାଥରକେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିବ, ତାମାନେ ଅଧିକ ଥଣ୍ଡା ଅନୁଭୂତି ହେବ। ପରେ ପରେ ଆସନ୍ତା 24-25 ତାରିଖ ପାଖରୁ ଥଣ୍ଡାର ପରିମାଣ ହଠାତ୍ ପୁଣି କମିବ। ଧୀରେ ଧୀରେ ଗରମ ଅନୁଭୂତି ହେବ, ଝାଞ୍ଜି ପବନ ମଧ୍ୟ ବହିବ। ତା ଛଡ଼ା ଆଗାମୀ ଦିନମାନଙ୍କରେ ଆମକୁ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଏବେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ବା କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା। ତା ଛଡ଼ା ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କୁହୁଡ଼ି ସ୍ୱଳ୍ପରୁ ମଧ୍ୟମ ଧରଣର ଦେଖିବା ପାଇଁ ମିଳିପାରେ। ମଝିରେ ମଝିରେ ହାଲକା ଘନ କୁହୁଡ଼ି ମଧ୍ୟ ଦେଖିବା ପାଇଁ ମିଳିପାରେ। ଯେମିତିକି ଆପଣଙ୍କର ଭଦ୍ରକ ହେଉ, ଯାଜପୁର ହେଉ, ବାଲେଶ୍ୱର ହେଉ, ଜଗତସିଂହପୁର ହେଉ କିମ୍ବା କଟକ ହେଉ, ଏସବୁ ଜିଲ୍ଲାମାନଙ୍କରେ। ତା ଛଡ଼ା କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ଅଳ୍ପରୁ ମଧ୍ୟମ ଧରଣର ଦେଖିବା ପାଇଁ ମିଳିପାରେ। ମଝିରେ ମଝିରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ଅଛି। କୁହୁଡ଼ି ପଡ଼ୁଥିବା ବେଳେ ଆପଣମାନେ ନିହାତି ସତର୍କ ସଚେତନ ଅବଲମ୍ବନ କରନ୍ତୁ। ଗାଡ଼ି ନେଇକି ଯିବା ଆସିବା କଲାବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଗାଡ଼ିର ଲାଇଟ୍ ଅନ୍ କରନ୍ତୁ, ହର୍ନ ମଧ୍ୟ ବାରମ୍ବାର ଦିଅନ୍ତୁ, କାରଣ କୌଣସି ବି ଅକସ୍ମାତ ଦୁର୍ଘଟଣାକୁ ଆମେମାନେ ଏଡ଼େଇ ପାରିବା। ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହେ, ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ତା ଛଡ଼ା ବର୍ଷାକୁ ନେଇକି କ'ଣ ଅପଡ଼େଟ୍, ବହୁତ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ଷା, ପ୍ରବଳ ବର୍ଷା, ଭୟଙ୍କର ବର୍ଷା। ସେମିତି ଜମା ବି ନୁହେଁ। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ, ସ୍ପେଶିଆଲି ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ବି ଜିଲ୍ଲାମାନଙ୍କରେ ବର୍ଷା ହେବାର ଅପଡ଼େଟ୍ ଏପର୍ଯ୍ୟନ୍ତ ନାହିଁ। ସ୍କାଇମେଟ୍ ୱେଦର କୁହନ୍ତୁ, ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଉ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ, କୌଣସି ବି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କୌଣସି ବି ବର୍ଷାକୁ ନେଇକି ଆଲର୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। ଯେତେବେଳେ ବି ବର୍ଷାକୁ ନେଇକି କୌଣସି ଅପଡ଼େଟ୍ ଆସିଯିବ, ଏ ଚ୍ୟାନେଲରେ ଆପଣମାନେ ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଆନ୍ତି, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ମଝିରେ ମଝିରେ ଭିଜିଟ୍ କରୁଥିବେ। ଯଦି ବର୍ଷାର ଆଶଙ୍କା ଆଗକୁ ଥିବ, ଯେଉଁ ଜିଲ୍ଲାମାନଙ୍କରେ, କେତେ ଜିଲ୍ଲାମାନଙ୍କରେ ଅଧିକ ରହିବ କି କେତେ ଜିଲ୍ଲାମାନଙ୍କରେ କମ୍ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଏମିତି ୱେଦର ଫୋରକାଷ୍ଟକୁ ନେଇକି ଟ୍ରୁ ଆଣ୍ଡ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।